ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ମୋ ବସ୍ ଆଗରେ ଲାଗିବ କ୍ୟାମେରା, ଦୁର୍ଘଟଣାକୁ ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ସୂଚନା, ଯାହାର ଭୁଲ ଥିବ ତା ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ସୁଦ୍ଧା 7 ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ମନ୍ତ୍ରୀ। ସାଲିଆସାହି ଅଞ୍ଚଳରେ ପୁଣି ଦେଶୀ ମଦ ଭାଟି ଠାବ, ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଜବତ କରାଯିବା ସହ ପୋଚ ନଷ୍ଟ କରାଯାଇଛି। 3 ମାସ ତଳେ ହଜାର ହଜାର ଲିଟର ମଦ ନଷ୍ଟ କରାଯିବା ସହ ଏକାଧିକ ଲୋକଙ୍କୁ କରାଯାଇଥିଲା ଗିରଫ। ଗଛକୁ ପିଟି ହେଲା କାର, ଜଣେ ମୃତ, 2 ଗୁରୁତର। ଗଞ୍ଜାମ ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। କଟକରେ ସୁନା ଚାନ୍ଦି ବିମାନ, 97ଟି ବିମାନରେ 50ରୁ ଅଧିକ ରହିଛି ଚାନ୍ଦିର ଦୋଳ ବିମାନ। ଚଳିତ ଥର ଯୋଡ଼ି ହୋଇଛନ୍ତି 3ଟି ଚାନ୍ଦି ବିମାନ। 22 କେଜିର ଚାନ୍ଦିରେ ନିର୍ମିତ ହୋଇଛି ଥୋରିଆସାହି ବିମାନ। 20 କେଜି ଚାନ୍ଦିରେ ଦରଖାପାଟଣା ବିମାନ ନିର୍ମିତ। ଏବଂ ବଢ଼ି ଚାଲିଛି ଖରାର ପ୍ରକୋପ। ଦିନ ଦୁଇ ପ୍ରହରରେ 41.4 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର। 15 ସହରରେ ତାତି 39 ଡିଗ୍ରୀ, 8 ସହରରେ 40 ଡିଗ୍ରୀ ଛୁଇଁଛି ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଖରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମାଦକ ଦ୍ରବ୍ୟ ସେବନରୁ ଦୂରେଇ ରହିବା ପାଇଁ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୋ ବସ୍ ଆଗରେ ଲାଗିବ କ୍ୟାମେରା, ଦୁର୍ଘଟଣାକୁ ରୋକିବାକୁ ସରକାରଙ୍କର ବଡ଼ ପଦକ୍ଷେପ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ରଙ୍କ ସୂଚନା ଯେ ଯାହାର ଭୁଲ ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏବେ ସୁଦ୍ଧା 7 ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିବା କହିଛନ୍ତି ମନ୍ତ୍ରୀ। ତେବେ 8 ମାସ ଭିତରେ ମୋ ବସ୍ 19ଟି ଦୁର୍ଘଟଣା ଘଟାଇଛି ଏବଂ ମୋ ବସ୍ ଧକ୍କାରେ 6 ଜଣଙ୍କର ଜୀବନ ଯାଇଛି। 8 ମାସରେ କଟକ, ପୁରୀ ଓ ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବିଧାନସଭାରେ ବିଧାୟକ ଅରୁଣ ସାହୁ ପଚାରିଥିବା ପ୍ରଶ୍ନର ଉତ୍ତରରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହା ପ୍ରକାଶ କରିଛନ୍ତି।
ଜାଣିଥିବେ, ନିଶା ନେଇଛନ୍ତି କି ନାହିଁ ତାକୁ ଟେଷ୍ଟ ମଧ୍ୟ ଆମେ 3 ଥର କରୁଛୁ ଏବଂ ବିଭିନ୍ନ ସମୟରେ ମଧ୍ୟ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ପରିବର୍ତ୍ତନ ଆହୁରି କରିବାକୁ ଯାଉଛୁ। ତାଙ୍କ ଟ୍ରେନିଂ କରିବୁ, ତାଙ୍କର ସ୍କିଲିଂ ଟେଷ୍ଟିଂ କରିବୁ, ଏସବୁ ବହୁତ କଥା ଆହୁରି ହେବ।
ସାର୍, ସେମାନଙ୍କର ଆକ୍ସନ୍ ନେଉନାହାନ୍ତି, ଗୋଟେ ଥର ଫାଇନ୍ ଲାଗିଛି।
ଆକ୍ସନ୍ ବି ନିଆହେଉଛି। ଯେଉଁମାନେ ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଥିଲେ, ଟେଷ୍ଟିଂରେ ଧରା ପଡ଼ିଲେ, ସେମାନଙ୍କୁ ବରଖାସ୍ତ କରାହେଇଛି।
କିନ୍ତୁ ରେଟ୍ଟା ବଢ଼ୁଛି ସାର୍, ମୋ ବସ୍ର ଆକ୍ସିଡେଣ୍ଟ ରେଟ୍।
ଆ ଉପରେ ଆମେ ଆଉ ଥରେ ତାକୁ ପୁଣି ଅନୁଧ୍ୟାନ କରୁଛୁ, ତାଙ୍କୁ ଆହୁରି ଟ୍ରେନିଂ ଦିଆଯିବ, ତାଙ୍କୁ ଆହୁରି ଶୃଙ୍ଖଳିତ କରାଯିବ। ଏସବୁ କଥାକୁ ଧ୍ୟାନ ଦିଆହେଉଛି ଯେମିତି ଆ ଉପରେ ନ ହେବ। ତାପରେ ଗାଡ଼ି ସଂଖ୍ୟା ବି ବହୁତ ବଢ଼ିଲାଣି, ତେଣୁ ସବୁ କଥାକୁ ଧ୍ୟାନ ଦେଇକି ଆମେ କ୍ୟାମେରା ସେଥିପାଇଁ ବି ଲଗାଇବାକୁ ଯାଉଛୁ। ଆଗ ବାଟେ ବି ଲଗାଉଛୁ, ପଛ ବାଟେ ବି ଲଗାଇବୁ। ପ୍ରକୃତରେ କାହାର ଦୋଷ ସେଟା ବି ଜାଣିବାର ଆବଶ୍ୟକତା ରହୁଛି। ତେଣୁ ଆଗରେ କ୍ୟାମେରା ରହିଲେ କିଏ କଲା ଆକ୍ସିଡେଣ୍ଟ ଜଣାପଡ଼ିବ, ପଛରେ କ୍ୟାମେରା ରହିଲେ କିଏ ଆସି କଲା ଜଣାପଡ଼ିବ। ତେଣୁ ଆଗ ପଛ କ୍ୟାମେରା ମଧ୍ୟ ରହୁଛି, ଆଉ ଡ୍ରାଇଭରମାନଙ୍କୁ ସଚେତନତା ପାଇଁ ମଧ୍ୟ ଏଡୁସ୍ ଲଗା ହେଉଛି। ଏସବୁ ବ୍ୟବସ୍ଥା କରାହେଉଛି ଯେମିତି ଆକୁ ଲୋକଙ୍କ ଉପଯୋଗୀ ହେବ, ଲୋକଙ୍କର ଅସୁବିଧା କିଛି ନ ହେବ।
କଟକରେ ଦେଖିବାକୁ ମିଳିଛି ସୁନା ଚାନ୍ଦିର ବିମାନ। କଟକରେ ଦୋଳଯାତ୍ରା ପରମ୍ପରା ବହୁ ପୁରୁଣା। ତେବେ କାଠ ବିମାନରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଏବେ ସମୟକ୍ରମେ ଚାନ୍ଦି ଓ ସୁନା ବିମାନରେ ପହଞ୍ଚିଛି। କଟକର ଗଣପର୍ବ ଦୁର୍ଗାପୂଜାରେ ସୁନା ଚାନ୍ଦିର ମେଢ଼ ଦେଖିବାକୁ ମିଳୁଥିବା ବେଳେ ଏବେ ଦୋଳଯାତ୍ରାରେ ମଧ୍ୟ ଆକର୍ଷଣୀୟ ସୁନା ଚାନ୍ଦିର ଦୋଳ ବିମାନ ସଂଖ୍ୟା ବଢ଼ିବାରେ ଲାଗିଛି। ଦୋଳଯାତ୍ରାରେ ଏବେ ମୋଟ 97ଟି ବିମାନ ଦୋଳ ମେଳଣରେ ସାମିଲ ହୋଇଛନ୍ତି। ଏହା ମଧ୍ୟରେ କାଠଗଡ଼ା ସାହି ପ୍ରଥମେ ସୁନା ଦୋଳ ବିମାନ ତିଆରି କରିଥିବା ବେଳେ 50ରୁ ଅଧିକ ଚାନ୍ଦିର ଦୋଳ ବିମାନ ରହିଛି। ପ୍ରତିବର୍ଷ ବିଭିନ୍ନ ସାହିର ନୂଆ ନୂଆ ଚାନ୍ଦି ବିମାନ ସାମିଲ ହେଉଛି। ଚଳିତ ବର୍ଷ 22 ଦିଗଭରା ଦରଖାପାଟଣା ସଂକୀର୍ତ୍ତନ ମଣ୍ଡଳୀ, 25 ଦିଗଭରା ଥୋରିଆସାହି ସଂକୀର୍ତ୍ତନ ମଣ୍ଡଳୀ ଏବଂ ଶେଖ ବଜାର କାଶୀନାଥ ସଂକୀର୍ତ୍ତନ ମଣ୍ଡଳୀର 3ଟି ନୂଆ ଚାନ୍ଦି ବିମାନ ଦୋଳଯାତ୍ରାରେ ଯୋଡ଼ି ହୋଇଛି। ମୋଟ 20 କେଜି ଚାନ୍ଦିରେ ଦରଖାପାଟଣା ସାହି ସଂକୀର୍ତ୍ତନ ମଣ୍ଡଳୀ ବିମାନ ନିର୍ମିତ ହୋଇଥିବା ବେଳେ ଥୋରିଆସାହି ବିମାନ 22 କେଜି ଚାନ୍ଦିରେ ନିର୍ମିତ ହୋଇଛି। 6.5 ଫୁଟ ଉଚ୍ଚତା ଏବଂ 3 ଫୁଟ ଚଉଡ଼ାର ଏହି ବିମାନକୁ ଆଲିସା ବଜାର ଅଞ୍ଚଳର ତାରକାସୀ କାରିଗର ପ୍ରଦୀପ ପୃଷ୍ଟି ତିଆରି କରିଛନ୍ତି। ଏଥିରେ ଗୋଟିଏ ମୟୂର କଲିକା ସହ ଚନ୍ଦ୍ରିକା, ଫୁଲପଟି, ଓଲଟ ଶୁଆ, ଦଧିନଉତି, ନୀଳଚକ୍ର, ଆମ୍ବପତ୍ର, କର୍ଣ୍ଣରପଟି, ଖୁମ୍ବ, 2ଟି ମୟୂରପଟି ଏବଂ 4ଟି ନଟୁ ରହିଛି। ଜେଲ୍ ଗଲେ ରାଜା ଚକ୍ର। ଜେଲ୍ ଗଲେ ବିଜେଡି ନେତା ରାଜା ଚକ୍ର। ବାଲେଶ୍ୱର ଜେଲ୍ ଗଲେ ଯାଇଛନ୍ତି ଏବଂ ରିମାଣ୍ଡ ଆବେଦନ କଲା ନାହିଁ ଇଓଡବ୍ଲ୍ୟୁ। 19 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ଗଲେ ରାଜା। ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ହୋଇଥିଲେ। ରାଜା ଚକ୍ରଙ୍କୁ ହାଜର କରିଥିଲେ ଇଓଡବ୍ଲ୍ୟୁ।
ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ହେରଫେର ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ରାଜା। ହାଇକୋର୍ଟ ତାଙ୍କ ଆଗୁଆ ଜାମିନକୁ ଖାରଜ କରିଦେଇଥିଲେ। ଏହାସହ ରାଜାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷା ମଧ୍ୟ ହଟାଇ ଦେଇଥିଲେ ହାଇକୋର୍ଟ। ଗତକାଲି ରାଜା ଚକ୍ରଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଶାଖା ଇଓଡବ୍ଲ୍ୟୁ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ସେ। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ଏଜେନ୍ସି। ସାଲିଆସାହି ବସ୍ତିରେ ପୁଣି ଦେଶୀ ମଦ ଭାଟି ଠାବ। ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ଜବତ କରାଯିବା ସହ ପୋଚ ନଷ୍ଟ କରାଯାଇଛି। ଗତ 3 ମାସ ତଳେ ଅବକାରୀ ବିଭାଗ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ାଉ କରାଯାଇ ପାଖାପାଖି 6ଟି ଦେଶୀ ମଦ ଭାଟି ଠାବ କରିବା ସହ ହଜାର ହଜାର ଲିଟର ମଦ ନଷ୍ଟ କରାଯିବା ସହ ଏକାଧିକ ଲୋକଙ୍କୁ ଗିରଫ କରାଯାଇଥିଲା। ରାଜଧାନୀରେ ମାତାଲ ଯୁବତୀଙ୍କ ଉତ୍ପାତ। ଭୁବନେଶ୍ୱରରେ ଗୋଟିଏ ପରେ ଗୋଟିଏ କାଣ୍ଡ କରି ଚାଲିଛନ୍ତି ଯୁବତୀ। ନିଶାସକ୍ତ ଅବସ୍ଥାରେ ଲୋକଙ୍କୁ କଲେ ଗାଳିଗୁଲଜ। ଉଦ୍ଧାର କରିବାକୁ ଆସିଥିବା ପୋଲିସ ଏବଂ କ୍ୟାପିଟାଲ ହସ୍ପିଟାଲର ଡାକ୍ତରଙ୍କୁ ନାକେଦମ କରିଛନ୍ତି। ପିସିଆର ଭ୍ୟାନରେ ନେଲା ବେଳକୁ ଗାଡ଼ିକୁ ଗୋଇଠା ବିଧା ମାରିଛନ୍ତି। ଦୀର୍ଘ 2 ଘଣ୍ଟା ପରେ ଯୁବତୀଙ୍କୁ କଣ୍ଟ୍ରୋଲ କଲା ହର୍ ଟିମ୍। ଗତ 2 ମାସ ତଳେ ଏଭଳି ଭାବେ ନିଶାସକ୍ତ ହୋଇ ମହିଳା ପୋଲିସ କର୍ମୀଙ୍କୁ ଆକ୍ରମଣ କରିଥିଲେ। ସେଥିଲାଗି ଯୁବତୀଙ୍କ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ଆଗରୁ ମଧ୍ୟ ମାମଲା ରହିଛି। ବାଲି ବୋଝେଇ ହାୱା ଗାଡ଼ି ଜବତ। କଟକ ଜିଲ୍ଲାର ବାଙ୍କି ଅଞ୍ଚଳର ଜାତମୁଣ୍ଡିଆ ଓ ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ମହାନଦୀର ସେତୁ ଉପରୁ ଚୋରାରେ ବାଲି ବାହାରକୁ ହାଇୱା ଗାଡ଼ି ଦ୍ୱାରା ମାଫିଆମାନେ ଚାଲାଣ କରୁଥିବା ବେଳେ ବାଙ୍କି ଥାନା ଆଇଆଇସି ଦିଲ୍ଲୀପ କୁମାର ମର୍ଦ୍ଦରାଜ ଭୂୟାଁ ଜାତିମୁଣ୍ଡିଆ ଛକ ନିକଟରୁ ଜବତ କରିଛନ୍ତି। ଏବେ ବାଲି ବୋଝେଇ ହାଇୱା ଗାଡ଼ିକୁ ଜବତ କରି ବାଙ୍କି ଥାନାରେ ଅଟକ ରଖିଥିବା ଆଇଆଇସି ଶ୍ରୀ ଭୂୟାଁ ସୂଚନା ଦେଇଛନ୍ତି। ଜବତ ଗାଡ଼ି ନମ୍ବର OD 05 BS 7479। Kalinga ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ରାୟପୁର ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଖମ୍ବେଶ୍ୱରୀ ନାମକ ଘରୋଇ ଯାତ୍ରୀ ବସ୍। ବସ୍ରେ ଥିଲେ 70ରୁ ଉର୍ଦ୍ଧ୍ୱ ଯାତ୍ରୀ। 7ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ସେଥିରୁ 3 ଜଣଙ୍କର ଅବସ୍ଥା ଗୁରୁତର ହୋଇଛି। ସମସ୍ତ ଆହତକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଉଭୟ ଭଞ୍ଜନଗର ଓ ଜି ଉଦୟଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରିଥିଲେ। ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ବସ୍ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। ଗଛକୁ ପିଟିଲା କାର, ଜଣେ ମୃତ, 2 ଗୁରୁତର। ଗଞ୍ଜାମ ବଡ଼ଗଡ଼ ଥାନା ସିଙ୍ଗିପୁର ଛକ ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ବ୍ରହ୍ମପୁର ଅଞ୍ଚଳର ଦୀପକ ବେହେରା। ଗୁରୁତର ମାନେ ହେଲେ ଶଙ୍କର ମହାରଣା, ରାଜେଶ ଗୌଡ଼। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ ବୁଗୁଡ଼ାରୁ ଯଜ୍ଞ ଦେଖି ବ୍ରହ୍ମପୁର ଫେରୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ସ୍ଥାନୀୟ ଲୋକେ ବଡ଼ଗଡ଼ ପୋଲିସକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି କାରରୁ ଗୁରୁତରମାନଙ୍କୁ ଉଦ୍ଧାର କରି ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ହିଁ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାର ତଦନ୍ତ କରୁଛି ପୋଲିସ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବଢ଼ି ଚାଲିଛି ଖରାର ପ୍ରକୋପ। ଏପରିକି ଦିନ ଦୁଇ ପ୍ରହରରେ 41.4 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ଉତ୍ତପ୍ତ ସହର ପାଲଟିଥିଲା। ଏହାସହ 15 ସହରରେ ତାତି 39 ଡିଗ୍ରୀ ଓ 8 ସହରରେ 40 ଡିଗ୍ରୀ ଛୁଇଁଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବୌଦ୍ଧରେ 40.8 ଡିଗ୍ରୀ, ବଲାଙ୍ଗୀରରେ 40.4, ଭଦ୍ରକ ଓ ହୀରାକୁଦରେ 40.1, ସମ୍ବଲପୁର ଓ ବାରିପଦାରେ 40, ପାରଳାଖେମୁଣ୍ଡିରେ 39.9, ଅନୁଗୁଳ ଓ ସୋନପୁରରେ 39.7, ସୁନ୍ଦରଗଡ଼ରେ 39.6, ରାଉରକେଲା, ଭବାନୀପାଟଣା ଓ ଢେଙ୍କାନାଳରେ 39.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷର ପ୍ରଥମ ଥର 38.2 ଡିଗ୍ରୀ ଛୁଇଁଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଖରା ବଢ଼ିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।